କଣ ବସ୍ତି କଥା ରଖିବୁନି? ଫେରେଇ ଦେଇପାରିବୁନି ସେ ବିଦେଶୀ କମ୍ପାନୀକୁ?
ପାରିବିନି ମୁଁ।
ଆରେ, କାହିଁକି ପାରିବୁନି? ତୁ ପରା ଏ ବସ୍ତିର ପୁଅ ଚାନ୍ଦ।
ଆରେ, ମୁଁ ତ ଏଇ ବସ୍ତିର ପୁଅ ଚାନ୍ଦ ନୁହେଁ, ମୁଁ ଡିଷ୍ଟ୍ରିକ୍ଟ କଲେକ୍ଟର ଚନ୍ଦ୍ରଚୂଡ଼ ଦାସ।
କି କଲେକ୍ଟର ଦେଖାଉଛୁ ବେ? କି କଲେକ୍ଟର ଦେଖାଉଛୁ? ତତେ କଲେକ୍ଟର କଲା କିଏ? ତୋ ବସ୍ତିର ପଖାଳ ଖାଇ ବଡ଼ ହେବୁ, ସେ ପଖାଳ ତତେ ବସ୍ତି ଦେଇଥିଲା ନା ତ ସରକାର ଦେଇଥିଲା? ଯୋଉ ପାଣିକୁ ଶୋଷ ମେଣ୍ଟେଇବୁ, ଯୋଉ ପବନ ନିଶ୍ୱାସ ନେବୁ, ସେ ପାଣି ପବନ ତତେ ବସ୍ତି ଦେଇଥିଲା ନା ତ ସରକାର ଦେଇଥିଲା? କୁହ କଲେକ୍ଟର ସାହେବ, ତମରି ଆଖି ଆଗରେ ତମ ବସ୍ତି କୋଉ ବିଦେଶୀ କମ୍ପାନୀ ଆସି ମାଡ଼ି ବସୁଛି। ତମରି ଆଖି ଆଗରେ ବସ୍ତି ଲୋକମାନେ ସାତ ପୁରୁଷର ଭିଟା ମାଟି ଛାଡ଼ି ଚାଲିଯିବେ। ଏକଥା କଣ ତମକୁ ଭଲ ଲାଗିବ?
କଣ କହିଲୁ ଭାଇ? ବିଦେଶୀ କମ୍ପାନୀ ଆସି ବସ୍ତିକୁ ଛଡ଼େଇ ନବ? ତୁ ତାହେଲେ ଏଇ କଥା ମତେ ସେଦିନ ବୁଲେଇ ପକେଇ କହୁଥିଲୁ? ଚାନ୍ଦରେ।